Hello guys, welcome to my YouTube channel Swati Pragya Indian Culture. ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ବି ମୁଁ ଦେଖେଇଥିଲି ଆଉ ପୂର୍ବରୁ ଗୋଟେ ଭିଡ଼ିଓରେ, ଗଣେଶ ମୂର୍ତ୍ତି ଛାଞ୍ଚ ପିଠା ବନା ହେଉଥିଲା। ଏବେ ବଡ଼ ବଡ଼ ମେଢ଼ ବନା ହେଲାଣି। ପ୍ରଥମେ ଷ୍ଟାର୍ଟିଂ ହିଁ ଏମିତି ଛଣରେ ବନ୍ଧାଯାଏ। ଆପଣମାନେ ଦେଖିପାରୁଥିବେ କେମିତି ବନ୍ଧାଯାଉଛି। ଯେଉଁମାନେ ବି ଶିଖିବା ପାଇଁ ଚାହୁଁଥିବେ, ଆରାମସେ ଭିଡ଼ିଓ ମାଧ୍ୟମରେ ଶିଖିପାରିବେ। ଯେଉଁମାନେ ବି ମୋର ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ବହୁତ କିଛି ଦେଖିବା ପାଇଁ ପାଇବେ ମୋର ଚ୍ୟାନେଲରେ। ବହୁତ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚୟ ସେ ଲାଇକ୍ କରିବାକୁ ଭୁଲିବେନି। ଦେଖିପାରୁଥିବେ, ଗଣେଶ ମେଢ଼ ହିଁ ବନାଯାଉଛି, ଗଣେଶ ମୂର୍ତ୍ତି ଛାଞ୍ଚ ବନ୍ଧା ହେଉଛି। ଗଣେଶ ମୂର୍ତ୍ତିଙ୍କ ପାଇଁ ସିଂହ ବି ଏପଟରେ ବନ୍ଧା ହେଉଛି। କେତେ ଟେକ୍ନିକ୍, କେତେ ପ୍ରୋସେସ୍ରେ ତାଙ୍କର ହାତ ଗୋଡ଼ ଛଣରେ ବାନ୍ଧିବା ଦେଖିପାରୁଥିବେ। ଏବେ ତାଙ୍କ ଗୋଡ଼ ବନ୍ଧାଯିବ। ଦେଖିପାରୁଥିବେ, ଗୋଡ଼ ବନ୍ଧା ଯାଉଛି। ଏମିତି ସବୁ ବହୁତ ଗୁଡ଼ିଏ ବନ୍ଧା ହେଇ ସାରିଲାଣି। ସବୁ ଲୋକମାନେ ବି ମେଢ଼ ଦେଇ ସାରିଲେଣି ବନେଇବା ପାଇଁ। ତ ଧୀରେ ଧୀରେ ସବୁ ବନ୍ଧା ହେଉଛି। ତାପରେ ଏକମାଟିଆ ହେବ। ସେସବୁ ଧାନର ଯେଉଁ ଅଗାଡ଼ି ବାହାରେ, ସେଇଥିରେ କାଦୁଅ ମିଶାଇକି ସେସବୁ ହେବ, ଏକମାଟିଆ ହେବ। ତାର ବି ଗୋଟେ ଭିଡ଼ିଓ ମୁଁ ନିଶ୍ଚୟ ଅପଲୋଡ଼ କରିବି। ଆପଣମାନେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଆପଣମାନେ ସବୁ ଦେଖିବା ପାଇଁ ପାଇବେ। ଦେଖିପାରୁଥିବେ, ଛଣ ଆଉ ବାଣିରେ ହିଁ ବନ୍ଧାଯାଉଛି। ତାର ପ୍ରୋସେସ୍ ସବୁ ଦେଖୁଛନ୍ତି। ଏପଟରେ ଗୋଟେ ଆମର ଏବେ ଖୁଦୁରୁକୁଣୀ ଚାଲିଛି ନା, ଖୁଦୁରୁକୁଣୀ ପାଇଁ ବି ଗୋଟେ ସିଂହ ବନ୍ଧା ହେଉଛି। ତାର ଏଇ ଯେଉଁ ଗୋଡ଼ କେମିତି ବନ୍ଧା ହେବ, ସେଇଟା ଗୋଟେ ଛଣକୁ ଭାଙ୍ଗିକି ଶିଖେଇଲେ ଆପଣମାନେ ଦେଖିପାରୁଥିବେ ଏଠି। ଦେଖନ୍ତୁ, ଗଣେଶ ପୂଜା ପାଖେଇ ଆସିଲାଣି, ମଙ୍ଗଳା ପୂଜା ବି ପାଖେଇ ଆସିଲାଣି। ଗଣେଶ ପୂଜା, ମଙ୍ଗଳା ଓଷା ଏକାଥରେ ପଡ଼ୁଛି ଗୋଟେ ଦିନରେ। ତ ଖୁଦୁରୁକୁଣୀ ବି ବସିଲାଣି ଗୋଟେ ଗୋଟେ ଜାଗାରେ, ଆଉ ଗୋଟେ ଗୋଟେ ଜାଗାରେ ରାକ୍ଷୀ ପୂର୍ଣ୍ଣମୀକି ବସିବ। ତ ସବୁକିଛି ଏକା ହିଁ ବନା ହେଉଛି। ମଙ୍ଗଳା ଠାକୁରଙ୍କର ଯେଉଁ ମୁଖା ଆଉ ଛୋଟ ଗଣେଶ ଛାଞ୍ଚ ପିଠା, ସେ ଭିଡ଼ିଓ ତ ଆପଣମାନେ ମୋ ଚ୍ୟାନେଲରେ ନିଶ୍ଚୟ ଦେଖିଥିବେ। ଏଇଟା ହେଉଛି ବଡ଼ ଗଣେଶର ଛାଞ୍ଚ ବନ୍ଧା ଯାଉଛି, ମେଢ଼ ପାଇଁ ଯେଉଁ ଛାଞ୍ଚ। କେମିତି ତାର ସବୁ ମସଲ୍ସ ସବୁ କେମିତି ଦିଆଯାଉଛି, ଯେମିତି ଗଣେଶ ଦେଖିବା ପାଇଁ ଆପଣମାନେ ତ ଜାଣିଥିବେ, ପୁରା ତାର ମସଲ୍ସ ଥିବ ବହୁତ, ସେଥିପାଇଁ ବହୁତ ଜାଗାରେ ଛଣ କେମିତି ଦିଆହେଇଛି ଦେଖିପାରୁଥିବେ। ତାପରେ ଗଣେଶର ଯେଉଁ ଏକମାଟିଆ ହେବ, ଦୋମାଟିଆ ହେବ, କଲର୍, ତାଙ୍କର ପୂଜା ସବୁକିଛି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ଦେଖିପାରୁଥିବେ, ତାଙ୍କ ପାଦରେ ଯେଉଁ ଗୋଇଠିଟା ହୁଏ, ସେଟା ବି କେମିତି ପ୍ରୋସେସ୍ରେ ବନ୍ଧା ହେଲା ଆପଣମାନେ ଦେଖୁଥିବେ। ପ୍ରତ୍ୟେକ ଜିନିଷରେ ଯେଉଁ କହନ୍ତି ଗୋଟେ ପ୍ରୋସେସ୍ ଥାଏ, ସେଟା ବି ଠାକୁରରେ ବି ଏମିତି ଗୋଟେ ପ୍ରୋସେସ୍ ଥାଏ। ଏମିତି କଲେ, ଏମିତି କ'ଣ ଖାଲି ଖାଲି ମାଟିରେ ବନେଇଲେ ବହୁତ ୱେଟ୍ ହେବ, ଲୋକମାନେ ଟେକିକି ନେବା ବି ଅସୁବିଧା ହେବ। ତ ପ୍ରଥମେ ଛଣରେ ବାନ୍ଧିଦେଲେ, ଠାକୁରର ଗୋଟେ ଫିଗର ଦେଇଦେଇ ସାରିଲା ପରେ ସେଇଟା ବନେଇବାକୁ ବି ସହଜ ହେବ ଆଉ ସେଇଟା ହାଲକା ବି ହେବ। ସେଥିପାଇଁ ତାର ସବୁ ଏମିତି ପ୍ରୋସେସ୍ ରହିଛି। ତାଙ୍କର ଆଣ୍ଠୁ, ପାଦ ସବୁ କେମିତି ହେଉଛି, ସବୁ ପ୍ରତ୍ୟେକଟି ପ୍ରୋସେସ୍ ଆପଣ ଭିଡ଼ିଓ ମାନଙ୍କରେ ଦେଖିପାରୁଥିବେ। ଆମର ଘରେ ଏଠି ସବୁ ପ୍ରକାରର ଠାକୁର ବଗାଯାଏ, ଖାଲି କାଳୀ ମାଙ୍କ ଠାକୁର ବନାଯାଏ ନା। ମୋ ଜେଜେମା ମନା କରିଥିଲେ ବାପାଙ୍କୁ, ତ ବନାନ୍ତିନି। ନହେଲେ ଆଉ ସିମେଣ୍ଟରେ ସବୁ ଘୋଡ଼ା, ଯେଉଁ ମନ୍ଦିର ବି ମନ୍ଦିରରେ ସବୁ ଯେଉଁ ରହେ, ସିମେଣ୍ଟରେ ବନାଯାଏ। ଆଉ ଫାଇବରରେ ଷ୍ଟାଚୁ ବି ବନାନ୍ତି। ବହୁତ ଫାଇବରରେ ବହୁତ କିଛି ବନାଯାଏ। ସିମେଣ୍ଟରେ ବି ଚଉଁରା, ଯେଉଁ ବୃନ୍ଦାବତୀ ମା କହୁଛନ୍ତି ଆମେ, ସେ ବି ବନାଯାଏ। ଏମିତି ବହୁତ ପ୍ରକାର କିଛି ବନାଯାଏ। ମନ୍ଦିର ବି ଗୋଟେ ଗୋଟେ ଜାଗାରେ ମନ୍ଦିରର କିଛି ଡିଜାଇନ୍ସ, ଠାକୁର ଘରର ଯେଉଁ ସିଂହାସନ, ସେଗୁଡ଼ା ବି ସବୁ ବନାଯାଏ। ଏବେ ତାର ହାତ ବନ୍ଧା ଆରମ୍ଭ ହେଇଗଲା।
ଆଗେ ଏମିତି ବଡି ସହିତ ସେଟ୍ କରିକି ଦୁଇଟି ହାତ ବନେଇଦେବେ, ଯେଉଁଟାରେ ଯେଉଁ ହାତ ଆଶୀର୍ବାଦ ପାଇଁ ଯେଉଁଟା କରିଥିବେ, ଆଉ ଗୋଟେ ଲଡ଼ୁ ଦେବା ପାଇଁ, ଲଡ଼ୁ ରଖିବା ପାଇଁ ସେଇଟା ବଡି ସହିତ ବନ୍ଧା ହେବ। ଆଉ ଅଲଗା ଦୁଇଟା ବନ୍ଧା ହେବ, ଯେଉଁ କ'ଣ ଫାର୍ସା ସେସବୁ ଧରିବା ପାଇଁ ଯେଉଁ ସାଇଡ଼୍ରେ, ସେସବୁ ଅଲଗା ବନ୍ଧା ହେବ। ତାକୁ ପୁଣି ଏକମାଟି ହେଲା ପରେ ସେଇଟା ଜଏଣ୍ଟ ହୁଏ। ଏଠି ବାଣି ଭିଡ଼ିକି ବାନ୍ଧିବା ବହୁତ କଷ୍ଟ। ଦେଖନ୍ତୁ, ଏଇ ଯେଉଁ ହାତରେ ଯେଉଁ ଏଇ ଯେଉଁ ଏଗୁଡ଼ା ଭାଙ୍ଗିକି ବନେଇବା ବହୁତ କଷ୍ଟ ଏଟା। ହାତ ବନା ସରିଲା ପରେ ପୁଣି ଯେଉଁ ମୁଖରେ ଯେଉଁଟା ଶୁଣ୍ଢଟା ଥାଏ ଠାକୁରଙ୍କର, ସେଇଟା ବି ଚଣରେ ବନ୍ଧାଯିବ। ତ ତାଙ୍କ ମୁଖଟାକୁ ଆଗେ ଛାଞ୍ଚରେ ଉଠାଯାଇଥିବ, ମାଟିରେ ଉଠାଇ ସାରିଲା, ସେଇଟା ଶୁଖେଇଲା ପରେ ଫିନିସିଂ ହେଇଥିବ। ତ ସେସବୁ ଏକ ମାଟିଆ ଦୋ ମାଟିଆରେ ସେସବୁ ଦେଖାଯିବ ଭିଡ଼ିଓରେ। ଆପଣମାନେ ଚ୍ୟାନେଲରେ ନିଶ୍ଚୟ ଚେକ୍ ଆଉଟ୍ କରିବେ। ନେକ୍ସଟ ଠାକୁରଙ୍କର ବହୁତ କିଛି ପକାଇବି। ଆଗକୁ ଦୁର୍ଗା ପୂଜା ବି ଆସୁଛି, ଚେଷ୍ଟା କରିବି ଦୁର୍ଗା ଠାକୁର କେମିତି ବନାଯାଇଛି ଛାଡ଼ିବା ପାଇଁ। ଦୁର୍ଗା ବନାଯାଏ, କିନ୍ତୁ ବାହାରେ ବନାଯାଏ, ତ ଚେଷ୍ଟା କରିବି ନିଶ୍ଚୟ ପକାଇବା ପାଇଁ। ଠାକୁରଙ୍କର ହାତ ବନା ହେଇଗଲା। ଏଇଟା ବନା ସରିଲାଣି। ଯେଉଁ ଖୁଦୁରୁକୁଣୀ ପାଇଁ, ଗଣେଶଙ୍କ ପାଇଁ ବହୁତ କିଛି ଡିଜାଇନ୍ସ ଅଛି ନା, ଗଣେଶ ଆଉ ଖୁଦୁରୁକୁଣୀ, ତ ସିଂହ ବନାଯାଉଛି। ବନ୍ଧା ସରିଲା ପରେ ତାକୁ ଏକ ମାଟିଆ ହେବ। ଠାକୁରଙ୍କର ପଛ ହାତଟା ବନ୍ଧା ହେଲା। ପଛରେ ଯେଉଁ ଦୁଇଟା ହାତ ଥାଏ ଅସ୍ତ୍ର ଧରିବା ପାଇଁ, ସେଇ ହାତଟା ବନାଗଲା। ଏଗୁଡ଼ା ସବୁ ଜଏଣ୍ଟସ୍ ହେବ ଏକ ମାଟିଆରେ। ଏମିତି ଠିକ୍ ଏଇ ପ୍ରୋସେସ୍ରେ ହିଁ ଶୁଣ୍ଢ ବି ବନ୍ଧାଯିବ। ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ବତେଇବେ ଯେ କେମିତି ଲାଗିଲା ଭିଡ଼ିଓଟି, ଠାକୁର ଭିଡ଼ିଓ ଗୁଡ଼ା କେମିତି ଲାଗିଲା ଆପଣମାନେ ନିଶ୍ଚୟ କହିବେ। ନେକ୍ସଟ ଆପଣ କେଉଁ ଠାକୁରକୁ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଘରେ ଯଦି ବନାଉଥିବ ମୁଁ ନିଶ୍ଚୟ ପକାଇବି। ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆପଣ କେଉଁ ପ୍ରକାର ଠାକୁର ଦେଖିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଠିକ୍ ଏମିତି ହିଁ ରହିବ ଠାକୁରଙ୍କ ହାତଟି। ଏଇଟା ଜଏଣ୍ଟସ୍ କରି।